ଲା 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 ଲା। ଏତେ ସୁନ୍ଦରୀ କେମିତି ହେଲ? କେଉଁ ଲେପ ତୁମେ ଲଗାଉଥିଲ?
ବୋଉ, ଦେଖିଲୁ ପୁଚୁକା କେମିତି ମତେ ଚିଡଉଛି। କିରେ, ଆଜି କଣ କାହାର ଗପ ଶୁଣିବାକୁ ଇଚ୍ଛା ନାହିଁ କି?
ମୁଁ ତ ରେଡି ଅଛି। ଏ ପୁଚୁକିର ତ ଫେସନ ସରୁନି ଆଉ।
ପୁଚୁକି, ଆସେ ଗପ ଶୁଣିବୁ। ହଁ ବୋଉ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ବୋଉ, ଏଥର ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ଚୋଡ଼ଙ୍ଗ ବଂଶର ଜଣେ ରାଜା ଅତ୍ୟନ୍ତ ଦୟାଳୁ ଓ ପ୍ରଜାବତ୍ସଳ ଥିଲେ। ହେଲେ ସେ ଦିବ୍ୟାଙ୍ଗ ଥିଲେ। ତାଙ୍କର ଗୋଟିଏ ଗୋଡ଼ ଓ ଗୋଟିଏ ଆଖି ନଥିଲା। କିନ୍ତୁ ସେ ତାଙ୍କର ରାଜଧର୍ମ ସୁଚାରୁ ରୂପେ ପାଳନ କରୁଥିଲେ। ଦିନେ ସେ ତାଙ୍କର ରାଜମହଲରେ ବୁଲୁଥିଲେ। ହଠାତ୍ ତାଙ୍କର ନଜର ରାଜମହଲର ଗୋଟିଏ କାନ୍ଥ ଉପରେ ପଡ଼ିଲା, ଯେଉଁଠାରେ ତାଙ୍କର ପୂର୍ବପୁରୁଷ ମାନେ ସେହି ରାଜ୍ୟର ପୂର୍ବ ରାଜାମାନଙ୍କର ଚିତ୍ର ଲାଗିଥିଲା। ସେ ଯାଇ ସେ ବୀର ଓ ତେଜସ୍ୱୀ ପୁରୁଷମାନଙ୍କର ଚିତ୍ର ଦେଖିଲେ। ସବୁ ଚିତ୍ର ବଡ଼ ପରାକ୍ରମୀର ପରିଚୟ ଦେଇଥିଲା। ଯେତେବେଳେ ସେ ତାଙ୍କର ବାପାଙ୍କର ଚିତ୍ର ଦେଖିଲେ, ସେ ଅନୁଭବ କଲେ ଏହାପରେ ତାଙ୍କର ଚିତ୍ର ଲାଗିବ। ହେଲେ ସେ ବହୁତ ଦୁଃଖୀ ହୋଇଗଲେ। ଭାବିଲେ, ଏଠାରେ ସବୁ ଚିତ୍ର କେତେ ସୁନ୍ଦର ହୋଇଛି, ସମସ୍ତେ କେତେ ବଳଶାଳୀ ଓ ପରାକ୍ରମୀ ଦେଖାଯାଉଛନ୍ତି। ମୋର ତ ଗୋଟିଏ ଆଖି ନାହିଁ ଓ ଗୋଟିଏ ଗୋଡ଼ ମଧ୍ୟ ନାହିଁ। ମୋର ଚିତ୍ର ବହୁତ ଅସୁନ୍ଦର ଦିଶିବ। ସେ ବହୁତ ମନ ଦୁଃଖ କଲେ। କିନ୍ତୁ ସେ ରାଜା ଥିଲେ, ତେଣୁ ସେ ଚାହିଁଲେ ସେ ବଞ୍ଚି ଥାଉ ଥାଉ ତାଙ୍କର ଗୋଟିଏ ସୁନ୍ଦର ଚିତ୍ର କୌଣସି ନିପୁଣ ଚିତ୍ରକାରଙ୍କଠାରୁ ତିଆରି କରାଇବେ। ଅନ୍ତତଃ ତାଙ୍କୁ ସନ୍ତୁଷ୍ଟି ରହିବ କି ସେ ମଲା ପରେ ତାଙ୍କର ଭଲ ଚିତ୍ରଟିଏ ରାଜମହଲରେ ସ୍ମୃତି ହୋଇ ରହିବ। ସେ ରାଜଦରବାରରେ ଘୋଷଣା କଲେ, ରାଜ୍ୟର ସମସ୍ତ ନିପୁଣ ଚିତ୍ରକାରଙ୍କୁ ମୋର ଗୋଟିଏ ସୁନ୍ଦର ପରାକ୍ରମୀ ଚିତ୍ର ତିଆରି କରିବା ପାଇଁ ଆଦେଶ ଦିଆଯାଉ। ଯାହାର ଚିତ୍ର ଭଲ ହୋଇଥିବ ତାକୁ 100ଟି ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ବହୁତ ବଡ଼ ବଡ଼ ଚିତ୍ରକାରଙ୍କ ପାଖକୁ ସନ୍ଦେଶ ପଠାଗଲା। ହେଲେ ରାଜ୍ୟର ବା ପାଖ ରାଜ୍ୟରୁ ମଧ୍ୟ କେହି ଚିତ୍ରକାର ରାଜାଙ୍କର ଚିତ୍ର କରିବାକୁ ଆସିଲେ ନାହିଁ। ସମସ୍ତେ ନିଜ ଭିତରେ କଥା ହେଲେ, ଏ ଦିବ୍ୟାଙ୍ଗ ରାଜାଙ୍କର ପୁଣି ସୁନ୍ଦର ଓ ପରାକ୍ରମୀ ଚିତ୍ର କିପରି ସମ୍ଭବ? ରାଜାଙ୍କୁ ଚିତ୍ର ଭଲ ନ ଲାଗିଲେ ଆମକୁ ଫାଶୀ ଦେଇଦେବେ। ତେଣୁ କେହି ମଧ୍ୟ ରାଜାଙ୍କର ଚିତ୍ର ତିଆରି କରିବାକୁ ସାହସ କଲେ ନାହିଁ। କିଛି ଦିନ ପରେ ଜଣେ କମ୍ ବୟସର ଚିତ୍ରକାର ରାଜଦରବାରକୁ ଆସିଲା। ସେ ରାଜାଙ୍କୁ ଅନୁମତି ମାଗିଲା ରାଜାଙ୍କର ଚିତ୍ର ତିଆରି କରିବାକୁ। ରାଜା ଏତେ ଛୋଟ ପିଲା କଣ ଭଲ ଚିତ୍ର କରିପାରିବ ବୋଲି ଭାବିଲେ। ହେଲେ ରାଜାଙ୍କ ପାଖରେ ଆଉ କୌଣସି ବିକଳ୍ପ ନଥିଲା। ତେଣୁ ସେ ସେହି କମ୍ ବୟସ୍କ ଚିତ୍ରକାରଙ୍କୁ ଅନୁମତି ଦେଲେ। ଚିତ୍ରକାର କହିଲା, ମୋତେ 2 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଚିତ୍ର କରି ଆଣିବି। ରାଜା ତାଗିଦ କରି କହିଲେ, ଯଦି ମୋର ଚିତ୍ର ପରାକ୍ରମୀ ଦେଖା ନ ଯାଉଥିବ ତେବେ ତତେ ସ୍ୱର୍ଣ୍ଣ ମୁଦ୍ରା ନୁହେଁ, ଫାଶୀ ମିଳିବ। ଚିତ୍ରକାରଟି କହିଲା, ଆଜ୍ଞା ମଣିମା। ଚିତ୍ରକାରଟି ସୁନ୍ଦର ଚିତ୍ର କରିବାରେ ଲାଗି ପଡ଼ିଲା। ଚିତ୍ରକାର 2 ଦିନ ପରେ ରାଜଦରବାରରେ ଚିତ୍ର ସହିତ ହାଜିର ହୋଇଗଲା। ରାଜା ଚିତ୍ରଟି ଉପରୁ ପରଦା ଉଠାଇବା ପାଇଁ ଆଦେଶ ଦେଲେ। ରାଜଦରବାରରେ ସମସ୍ତେ ଡରି ଯାଇଥିଲେ। ଭାବୁଥିଲେ ରାଜା ଏବେ କେଜାଣି କି ଦଣ୍ଡ ଦେବେ, ଛୋଟ ପିଲାଟିର ଅକାଳ ବିୟୋଗ ନ ଘଟୁ। କାରଣ ସମସ୍ତେ ଜାଣିଥିଲେ ଦିବ୍ୟାଙ୍ଗ ମଣିଷର କେବେ ହେଲେ ପରାକ୍ରମୀ ଚିତ୍ର ହୋଇପାରିବ ନାହିଁ। ଏହି ସମୟରେ ଚିତ୍ରକାର ଜଣଙ୍କ ଚିତ୍ର ଉପରୁ ପରଦା ଉଠାଇଲେ। ରାଜା ଚିତ୍ର ଦେଖି ବିମୋହିତ ହୋଇଗଲେ ଓ ଅତ୍ୟନ୍ତ ଖୁସି ହୋଇ 100 କଣ 500 ମୁଦ୍ରା ତାକୁ ଦେବା ପାଇଁ ଘୋଷଣା କଲେ। ରାଜଦରବାରୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ କି ସେ ଏମିତି କି ଚିତ୍ର କରିକି ଆଣିଛି କି? ରାଜା ଚିତ୍ରଟିକୁ ରାଜଦରବାରୀଙ୍କୁ ଦେଖାଇବାକୁ ଆଦେଶ ଦେଲେ। ଚିତ୍ରକାରଟି ଯେତେବେଳେ ଚିତ୍ର ରାଜଦରବାରରେ ଦେଖାଇଲେ, ସମସ୍ତେ ଚକିତ ରହିଗଲେ। ସେହି ଚିତ୍ରଟି ଥିଲା ରାଜା ଯେତେବେଳେ ଯୁଦ୍ଧକ୍ଷେତ୍ରରେ ଘୋଡ଼ା ଉପରେ ବସି ଧନୁ ଧରି ଲକ୍ଷ୍ୟ କରୁଥିଲେ। ଧନୁର୍ଦ୍ଧାର କରିଲା ବେଳେ ତ ସମସ୍ତଙ୍କର ଗୋଟିଏ ଆଖି ବନ୍ଦ ଥାଏ ଓ ଘୋଡ଼ା ପଛପଟେ ଅନ୍ୟ ଗୋଡ଼ଟି ଦେଖାଯାଏ ନାହିଁ। କଣ ବୁଝିଲ ଏହି ଗପରୁ? ଫଟୋରେ କଣ ଅଛି? ଯେଉଁ ପଟୁ ଭଲ ଦିଶିବ ସେଇ ପଟୁ ଉଠାଇଦେବ।
ସେ ଛୋଟ ଚିତ୍ରକାରଟା ପୁରା ଚାଲାକ ଆଉ ସେ ଠିକ ଜାଣିଛି। ଆ ଭିନ୍ନକ୍ଷମ ହେଲେ କଣ ପରାକ୍ରମୀ ହେଇପାରିବେନି?
ଥରେ ଭାବନ୍ତୁ ତ, ରୂପ କଣ ଏତେ ଜରୁରୀ? ସୁନ୍ଦର ବା ଅସୁନ୍ଦର ତ ଦେଖିବା ଲୋକର ଆଖିରେ ଥାଏ। ଯିଏ ଯାହା ଦେଖିବାକୁ ଚାହେଁ ସେ ସେଇଆ ହିଁ ଦେଖେ। ଭିନ୍ନକ୍ଷମ ବୋଲି ମନ ଊଣା କରନ୍ତୁ ନାହିଁ ଓ ଅନ୍ୟମାନେ ଭିନ୍ନକ୍ଷମ ଲୋକଙ୍କୁ କମ୍ ବୋଲି ଭାବନ୍ତୁ ନାହିଁ। କଣ ବୁଝିଲ? ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।